ଆଜି ଆମେ ଓଡ଼ିଆ ମିଡ଼ିୟମ୍ ଦଶମ ଶ୍ରେଣୀ ଅନୁଶୀଳନୀ 2Aର ଦ୍ୱିଘାତ ସମୀକରଣ ଯେଉଁ ଚାପ୍ଟରଟା, ତାର 7 ନମ୍ବର କ୍ୱେଶ୍ଚିନ୍କୁ ସମାଧାନ କରିବା। ତ କ୍ୱେଶ୍ଚିନ୍ଟା ହେଉଛି କ'ଣ ନା x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ତ ମୁଁ ଫାଷ୍ଟରୁ କହିଛି, ଆମକୁ ଦୁଇଟା ଫର୍ମୁଲା ମନେ ରଖିବାକୁ ପଡ଼ିବ। ଗୋଟେ ହେଲା alpha plus beta equal to minus b by a, ଆଉ ଗୋଟେ ହେଲା alpha into beta equal to c by a। Very very important formula. ତ ଏଠି କ'ଣ ଦେଲା? ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ତ ମୂଳ ଦୁଇଟା କିଏ କିଏ? ଆଲଫା ଆଉ ବିଟା। ତାମାନେ ଆମେ କ'ଣ କରିବା? ଗୋଟିଏ ମୂଳ ହେଲା ଆଲଫା, ଅପରଟି ଅପେକ୍ଷା 3 ଅଧିକ, ତାମାନେ alpha equal to beta plus 3 ଆମେ ଲେଖିଦେଇପାରିବା। ତାପରେ ଆମେ କ'ଣ କରିବା ନା ଆମେ ଦେଖିବା ଏଠି ପିଟା କେଉଁଥିରେ ଅଛି। ପି କେଉଁଠି ଅଛି? ଏଇଟା ହେଲା a x square b x plus c। ତାମାନେ ଆମେ ଯଦି ଆଲଫା ଇଣ୍ଟୁ ବିଟା ନେବା, ଟିକେ ପ୍ରୋବ୍ଲେମ୍ ତ ହେବ। ତେଣୁ ଆମେ ପ୍ରଥମେ ଆଲଫା ପ୍ଲସ୍ ବିଟାକୁ ନେବା। ତ alpha plus beta equal to minus b by a। ତ ଏଠି ବି କେତେ ନା -5। ଏଠି ଆମେ ଆଉଥରେ ଲେଖିଦେବା alpha plus beta minus b by, ଆଗେ ଫର୍ମୁଲାଟା ଲେଖିଦେବା। ତ ଏଠି ଏକ୍ସ ଏଇ ଯେଉଁ ଇକ୍ୱେସନଟା ଅଛି x square minus 5x plus p equal to 0, ଏଠି ଏ କେତେ ନା 1, ବି କେତେ -5, ଆଉ ସି କେତେ ନା ପି। ତାମାନେ ଆମେ ଏଇଠି ଆଲଫା ପ୍ଲସ୍ ବିଟାରେ ସେଟା ପୁଟ୍ କରିବା। ତାହେଲେ ଆଲଫା ପ୍ଲସ୍ ବିଟା ହେଇଗଲା ଆମର minus b by a। B କେତେ ନା -5। ତ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? 5 ବାଇ 1। ଆଲଫା କେତେ ନା ବିଟା ପ୍ଲସ୍ 3। ତ ଆଲଫା ଜାଗାରେ ମୁଁ ଲେଖିଦେବି beta plus 3 plus beta equal to 5। ତାପରେ କ'ଣ କରିବା? ବିଟା ପ୍ଲସ୍ ବିଟା ହେଇଗଲା 2 beta plus 3 equal to 5। ତାହେଲେ 2 ବିଟା କେତେ ହେଇଗଲା? 5 minus 3, 5 minus 3 ହେଇଗଲା 2। ତାମାନେ ବିଟା କେତେ ହେଇଗଲା? 2 by 2 equal to 1। ବିଟାର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଆଲଫା ବାହାର କରିବା। ଆମେ ଜାଣିଛନ୍ତି ଆଲଫା ଇକ୍ୱାଲ୍ ଟୁ ଫାଷ୍ଟରୁ ଅଛି ବିଟା ପ୍ଲସ୍ 3। ତ ବିଟା ଜାଗାରେ ଯଦି ଆମେ 2 ପକେଇବା, 2 plus 3, ସରି, ବିଟା ଆମର ଏଠି କେତେ ପାଇଛନ୍ତି? 1। ତ ବିଟା ଜାଗାରେ ଏଠି 1 ପକେଇଲେ 1 ପ୍ଲସ୍ 3, ଆଲଫା ହେଇଗଲା 1 ପ୍ଲସ୍ 3 ମାନେ 4। ବର୍ତ୍ତମାନ ଆଲଫା ପାଇଗଲେ, ବିଟା ପାଇଗଲେ, ଏବେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ପକେଇବା। ତ ଆମେ ଜାଣିଛନ୍ତି ଆଲଫା ଇଣ୍ଟୁ ବିଟା ହେଲା ସି ବାଇ ଏ। ତ ଆଲଫାର ମୂଲ୍ୟ, ଆଲଫା କେତେ ପାଇଲେ? 4। ବିଟା କେତେ ପାଇଲେ? 1। ତାହେଲେ 4 into 1 equal to c କେତେ? ସି ହେଲା ପି ବାଇ ଏ କେତେ? ଏ ହେଲା 1। ତାହେଲେ 4 ଇଣ୍ଟୁ 1 ହେଲା 4, 4 ଇକ୍ୱାଲ୍ ଟୁ ପି। ତାମାନେ ପି କେତେ ପାଇଲ? ପି ପାଇଲ 4।